ଜଗନ୍ନାଥ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆଜି ସ୍ୱାଗତ। ଆଜି ହସ୍ପିଟାଲ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ କେମିତି। ଦେଖନ୍ତୁ, ଆଜି ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦେଖନ୍ତୁ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆଜି ଆରମ୍ଭ ହେଇଛି। ଦେଖନ୍ତୁ, ଟୁକୁଲ ଆସିଛନ୍ତି। ତମେ ଦେଖେଇବ? ଦେଖେଇଲଣି?
ଏ ସାଇକେଲ।
ଆଜି କ'ଣ ଦେଖେଇଲ?
ସିରିଏଲ ସରିଛି।
ସିରିଏଲ ମୁଁ ବି ଦେଖିବି ଆଜି। ଆଜି ଅଛି, ମୋର ଡ୍ୟୁଟି ଛୁଟି ଥିଲା, ତଥାପି ସେବା ଦେବା ପାଇଁ ଆସିଥିଲି। ତା ଭିତରେ ବି ଦେଖା କରିବି। ସେଥିପାଇଁ ମୁଁ ଆଜି ଡ୍ରେସ୍ ପିନ୍ଧି ନାହିଁ। ଏମିତି ଗାଇ ଏଣ୍ଟ୍ରି ଦେଖନ୍ତୁ କେମିତିକା। ଆଜି ଆମର ମାନ୍ୟବର ସନ୍ତୋଷ ଖଟୁଆ ଭାଇ ଆଉ ପ୍ରିୟ ନନା ପ୍ରତାପ ନନା, ସାଂସଦ, ପ୍ରିୟ ସାଂସଦ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଦେଖନ୍ତୁ କେମିତିକା ଏମିତିକା ଆମର ଦେଖ ଅସୁବିଧା ହେଇଛି କେମିତିକା।
କେତେବେଳେ ଆସିବେ?
ଆସିବେ, ଟାଇମ୍ ହେଇଗଲାଣି, ଏବେ ଆସିବେ। ଏପଟେ ଆମର ସବୁ ENT special ଆସୁଛନ୍ତି ବି, ଆଉ ଡେଣ୍ଟାଲ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ, ଚର୍ମ ସବୁ ବିଭାଗରେ ସବୁ ଡକ୍ଟର ଆସୁଛନ୍ତି। ମଉସା ଦେଖେଇ ପାରିବେ ଆରାମସେ। ମାନେ ସୁସ୍ଥ ନାରୀ ସଶକ୍ତ ପରିବାର ଆଜି ଅଭିଯାନ।
ମେଡ଼ିସିନ ଦେବେ ନା?
ଆଜି ଭିଡ଼, ବହୁତ ଭିଡ଼। ଆମର କଲେକ୍ଟର ସାର୍ ଆସିବେ ଆଜି। ଆଜି ପ୍ରୋଗ୍ରାମ୍ ଅଛି। ଏପଟେ ସମସ୍ତେ ଲାଗି ଯାଇଛନ୍ତି। ଏପଟେ ଅଛନ୍ତି, ଦେଖନ୍ତୁ ଦ୍ୱାରକ, ଦେଖନ୍ତୁ କେମିତି ଗାଈ। ଏପଟେ କୁଚ ଆସିଥିଲା ଦେଖିବା ପାଇଁ, ତାଙ୍କ ମୁଣ୍ଡ ଫାଟିଯାଇଛି। ଏପଟେ ଆମର ଚିକୁ, ତମେ ଦେଖେଇଲ ସବୁ? ଠିକ୍ ଅଛି। କେମିତି ସେବା ଆଜି ଭଲ ଲାଗୁଛି ତ? ଆଜି ବହୁତ ଭିଡ଼ ନୁହଁ କି ଚିକୁ? ବହୁତ ଭିଡ଼ ଆଜି। ଆମର ପୁରା ସୁସ୍ଥ ନାରୀ ସଶକ୍ତ ପରିବାର, ନାରୀ ସୁସ୍ଥ ରହିଲେ ପରିବାର ସୁସ୍ଥ, ସେଥିପାଇଁ ପହଞ୍ଚିଯିବେ ଆମର ପ୍ରିୟ ସାଂସଦ ପ୍ରତାପ ନନା। ବହୁତ ଶୀଘ୍ର ଆସିବେ, ଏବେ ଆମେ ଗଲାଣି। ଦେଖନ୍ତୁ ସବୁ।
ଭଜନର ବ୍ୟବସ୍ଥା ଅଛି, ଆମେ ସମସ୍ତେ ଭଜନ
ରେକର୍ଡ଼ିଂ।
ଦେଖିପାରୁଥିବେ, ପ୍ରିୟ ସାଂସଦ ପ୍ରତାପ ନନା ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ଆମ ସାର୍, ଆମର ଜିଲ୍ଲା ପରିଷଦ ଉଷାରାଣୀ ଅପା, ଏପଟେ ଆମର ତହସିଲଦାର ମ୍ୟାଡ଼ାମ୍ ବି ଅଛନ୍ତି। ଏପଟେ କଳାସୁନ୍ଦର ସାର୍ ଅଛନ୍ତି ଆମର ସୁପରିଟେଣ୍ଡ।
ସ୍ୱାଗତମ, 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 ମାନ୍ୟବର ଏମପି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ଭାରତ ମାତା କି! ମାନନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଠାରୁ, ବିଶ୍ୱକର୍ମା ଦିନ ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଏ ଲମ୍ବା ସମୟ ସେବା ପକ୍ଷର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ସେବା ପକ୍ଷରେ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଠାରୁ ମାଗଣା ସ୍ୱାସ୍ଥ୍ୟ ଶିବିର, ଅନ୍ୟାନ୍ୟ ବ୍ଲଡ ଡୋନେସନ କ୍ୟାମ୍ପ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସାମିଲ କରାଯାଇଛି। ଆଜି ଏ ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କାର୍ଯ୍ୟକ୍ରମ ସରି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ ଯୋଉଠି ଯେମିତି ଅଛୁ ମା ମାନେ ହୁଳହୁଳି ଦେଇପାରିବା। ଆମେ ସମସ୍ତେ କରତାଳି ଦେବା, ହୁଳହୁଳି ଦ୍ୱାରା ସ୍ୱାଗତ କରିବା। ଆମ ଗଣକୁ ଉପସ୍ଥିତ ହେଉଛନ୍ତି। ମୁଁ ସେଇଠି ଅନୁରୋଧ କରିବି, ଏବେ ଗଣେଶଙ୍କ ମୋ ପ୍ରତିମୂର୍ତ୍ତି ଅଛି ଯୋଉଠିକି ହସ୍ପିଟାଲ ଭିତରେ ଜାଣିଛନ୍ତି, ଆଜି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ମଧ୍ୟ ଚାଲୁ ରହିବ। ଏଇ ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଭିତରେ ଏ ସେବା ପକ୍ଷର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଯେଉଁ କାର୍ଯ୍ୟକ୍ରମ ଲୋକାଭିମୁଖୀ କାର୍ଯ୍ୟକ୍ରମ।
ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ଅଛି। ସେପଟଟା ବନ୍ଦ। ଏଟା ନୁହେଁ।
ସେଇ କଥାକୁ ଚିନ୍ତା କରି ଆଜିର ଏହି କାର୍ଯ୍ୟକ୍ରମ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଆଉ ଏହି ଶିବିରରେ ବିଭିନ୍ନ ଡାକ୍ତରମାନେ ଆମ ସହିତ ପରାମର୍ଶ କରୁଛନ୍ତି, ଚିକିତ୍ସା କରିବାର ସୁଯୋଗ ମିଳୁଛି ମାଗଣା ମୂଲ୍ୟରେ, ଅତ୍ୟନ୍ତ ଶସ୍ତା ମୂଲ୍ୟରେ। ତେଣୁ ପ୍ରଥମେ ନିଶ୍ଚିତ ଭାବରେ ଜଣାଇବି ଆମ ସଂସଦ ମହୋଦୟଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ସୁଧାର ପାଇଁ।
ସେପଟ।
ଏବେ ଆପଣମାନେ
ଆଜ୍ଞା।
ଆରୋଗ୍ୟ ବ୍ୟବସ୍ଥା ପରିଚାଳନା ତରଫରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଶୁଭ।
ହେଇଗଲା।
ତେଣୁ ଆମେ ଏହି କାର୍ଯ୍ୟକ୍ରମ ପରେ ସବୁ ବିଭାଗୀୟ ସଦସ୍ୟମାନେ ଡାକ୍ତରମାନେ
ଦେଖିପାରୁଥିବେ, ସୁସ୍ଥ ନାରୀ ସଶକ୍ତ ପରିବାର।
ବହୁତ ବର୍ଷ ପୂର୍ବରୁ ସେମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସମୟଠାରୁ ଏପର୍ଯ୍ୟନ୍ତ ରୋଗୀମାନଙ୍କୁ ସେବା ପ୍ରଦାନ କରୁଛନ୍ତି।
ସୁସ୍ଥ ନାରୀ ରହିଲେ ସଶକ୍ତ ହେବ ପରିବାର, ସେଇ ଆଶାରେ ଆଜି କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ଯାହା ହଉ, ଏମିତି ଆଗକୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ ହୋଇଯାଉ।
ଏହି ସେବାମୂଳକ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ଯାଇ ବିଭିନ୍ନ କେନ୍ଦ୍ର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ବନ୍ଧୁଗଣ, ଏ ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପାଳନ ହେଉଛି, ବିକଶିତ ଭାରତର ଲକ୍ଷ୍ୟ ନେଇ ଗୋଟିଏ ଗୋଟିଏ ପାଦ ଆଗକୁ ଭାରତ ଅଗ୍ରସର ହେଉଥିଲା ବେଳେ ଓଡ଼ିଶା ମଧ୍ୟ ପଛରେ ପଡ଼ିନି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଡ଼ି ହେଇଯାଉଛି ବିକାଶ ପଥରେ, ଓଡ଼ିଶାର ବିକାଶ ରଥରେ।
ଶିଶୁ ଡକ୍ଟର ଦେଖିବା ପାଇଁ ଆଜି ଅଛନ୍ତି, ଶିଶୁ ସ୍ପେଶାଲିଷ୍ଟ। ଏପଟେ ତ ଆମର ଗାଇନିଂ ବିଭାଗ। ଏପଟେ ଏମିତିକା ଆଉ ପୁରା ବୁଲି ବୁଲି ଦେଖ ନନା ଏବେ ବୁଲି ବୁଲି ଦେଖୁଛନ୍ତି କେମିତିକା କାର୍ଯ୍ୟକ୍ରମ ଚାଲିଛି, କେମିତି ଚିକିତ୍ସା ପାଉଛନ୍ତି ରୋଗୀମାନେ, ବୁଲିକି ଦେଖୁଛନ୍ତି ଏମିତିକା। ଆଉ ଏଠି ଉପରକୁ ଯିବେ, ଉପରେ ଆଉ ଆମର ENT, Ayush ବିଭାଗ, ଯୋଗ ଏମିତି ଚାଲିଛି। ଆଉ ଏ ଉପରକୁ ରାସ୍ତା ଏମିତିକା। କିନ୍ତୁ ସୁସ୍ଥ ନାରୀ ସଶକ୍ତି ପରିବାର ଅଭିଯାନ ଦେଖନ୍ତୁ, ଏମିତିକା ପନିପରିବା ସମସ୍ତେ ଖାଇବେ।
ବୋଲ ଭାରତ ମାତା କି! ଆମେ ସମସ୍ତେ ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ
ଗୋଟେ ଏଣ୍ଟ୍ରି କରିକି ଆସିବେ ଦେଖିବାକୁ ହେଲେ ଡକ୍ଟର।
ଯୋଡ଼ି ଯାଉଛନ୍ତି।
ପାପୁଲି ଅଛି।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେମିତି 75ତମ ଜନ୍ମ ଦିବସରେ ଆମେ ସମସ୍ତେ 75 ଲକ୍ଷ ଗଛ ଲଗାଇବାର ଯୋଜନା ଓଡ଼ିଶା ସରକାର କରାଯାଇଥିଲା। ଆଜି ମଧ୍ୟ ପ୍ରତିଦିନ ଅନେକ ଗଛକୁ ଲଗାଉଛନ୍ତି। ଲଗାଇବା ପାଇଁ ମଧ୍ୟ ବାରମ୍ବାର ତାଗିଦ କରୁଛନ୍ତି, ଗଛ ଲଗାଗଲା କି ନାହିଁ, କେତେ ଗଛ ଲାଗିଲା। ମାନନୀୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ବାଲେଶ୍ୱର ଜିଲ୍ଲା ଏଥିରେ ମଧ୍ୟ ବାଦ ପଡ଼ିନି। ତନ୍ମଧ୍ୟରୁ ନୀଳଗିରି ମାଟି, ଈଶ୍ୱରପୁର ମାଟି ମଧ୍ୟ ବାଦ ପଡ଼ିନି। ଅନେକ ଗଛ ରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଠି ମଧ୍ୟ ବୃକ୍ଷରୋପଣ କରାଯାଇଛି। ମା ପାଇଁ ଗଛଟିଏ ଯେଉଁ ଅଭିଯାନ, ମା ପରି ଗଛର ଦାୟିତ୍ୱ ଆମେ ସମସ୍ତେ ନେବା। ଯେମିତି ମାଙ୍କ ଦାୟିତ୍ୱ ଆମେ ସମସ୍ତେ ନେଉଛୁ, ଗଛର ଦାୟିତ୍ୱ ମଧ୍ୟ ଆମେ ସେମିତି ନେବା ଆଉ ଗଛକୁ ବଞ୍ଚେଇ ରଖିବା। ସେହି ଅଭିଯାନ ସାରା ଭାରତବର୍ଷରେ ଚାଲିଛି। ଆଜି ମଧ୍ୟ ଈଶ୍ୱରପୁର ମାଟିରେ ଏବେ ମାନନୀୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ମଧ୍ୟ ଅତିଥି ମାନନୀୟ ସାଂସଦ ବାଲେଶ୍ୱର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚାସୀନ ହେବେ। ମଞ୍ଚକୁ ଆମନ୍ତ୍ରଣ କରିବି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର କୈଳାସ ଚନ୍ଦ୍ର ବେହେରା ମହୋଦୟଙ୍କୁ ମଞ୍ଚାସୀନ ହେବେ। ମଞ୍ଚକୁ ଆମନ୍ତ୍ରଣ କରିବି ତହସିଲଦାର ନୀଳଗିରି।
ADPHO VBD doctor Satyaprakash Routray ମଞ୍ଚାସୀନ ହେବେ। ମଞ୍ଚକୁ ଆମନ୍ତ୍ରଣ କରିବି DPM Chakradhar Jena ମହୋଦୟ ମଞ୍ଚାସୀନ ହେବେ।
ଦେଖନ୍ତୁ କ'ଣ ସବୁ ଏବେ ପିଠା ଦିଦିମାନେ, କିଛି ନାହିଁ, ସବୁ ଖାଇସାରିଲେଣି ଦିଦିମାନେ। ଦେଖନ୍ତୁ, ସମସ୍ତେ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି। ସୁସ୍ଥ ନାରୀ ସଶକ୍ତ ପରିବାର। ଦେଖନ୍ତୁ ଦିଦିମାନେ, ଆମର ଅଙ୍ଗନବାଡ଼ି ଦିଦିମାନେ କରିକି ଆଣିଥିଲେ। ବହୁତ ସୁନ୍ଦର ପିଠା ସମସ୍ତଙ୍କୁ ଦିଆଯାଉଛି।
ଖାଆନ୍ତୁ ଛୁଆ, ସବୁ ଦିଦିମାନେ ଖାଆନ୍ତୁ, ଲେଡିଜ୍ ମାନେ ଖାଆନ୍ତୁ।
ବହୁତ ସୁନ୍ଦର ପିଠା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜମା ଭୁଲି ରହୁଛି। ଜୟ ଜଗନ୍ନାଥ।